କରି ସବୁ ପ୍ରକାରର ଅଛି ଏଠି। କ୍ରୋମାଇଟ୍ ହେଉଛି ଓଡ଼ିଶାର ନା ଭାରତର ସମସ୍ତ ପାଇଁ ଏକ ନମ୍ବର କ୍ରୋମାଇଟ୍ ଏଠି ମିଳେ। ଏଠି 10ଟା ଖାଦାନ, ବର୍ତ୍ତମାନ 10ଟା 13ଟା ହେଉଛି ଫ୍ୟାକ୍ଟ୍ରି, କିନ୍ତୁ ଲୋକମାନଙ୍କର ଜନସାଧାରଣଙ୍କର କିଛି ଉନ୍ନତି ହେଇନି।
ମାଇନ୍ସି ଯାଆନ୍ତୁ, ଡୁବୁରି ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ରାସ୍ତାର ଅବସ୍ଥା ଆପଣ ଦେଖିଲେ ଆପଣ ନିଜେ ଜାଣିପାରିବେ ସୁକିନ୍ଦାର କ'ଣ ଉନ୍ନତି ହେଇଛି। କି ଆମେ ସବୁ ସଭା ସମିତି ସବୁ ଭାଷଣରେ ଶୁଣୁଛୁ ସୁନାର ସୁକିନ୍ଦା, ସୁନାର ସୁକିନ୍ଦା, ସୁନାର ସୁକିନ୍ଦା, କିନ୍ତୁ ସୁନାର ସୁକିନ୍ଦା ଆମେ ସୁକିନ୍ଦା ବାସୀ ହେଇକି ଆମେ ଜାଣିପାରିଲୁ ନା ସୁନାର ସୁକିନ୍ଦା କେଉଁଦିନ ହେଲା।
2019 ପାଇଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସବୁ ଦଳରେ ଆଶାୟୀ ସଂଖ୍ୟା ମଧ୍ୟ କମ୍। ବିଜେଡି ପାଇଁ ଏଥର ମଧ୍ୟ ଚେହେରା ହୋଇପାରନ୍ତି ବର୍ତ୍ତମାନର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ତେବେ ମହେନ୍ଦ୍ର ଧଳ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। କଂଗ୍ରେସରୁ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଥିବା ଶରତ ରାଉତ ମଧ୍ୟ ଦଳର ଏକମାତ୍ର ଆଶାୟୀ ପ୍ରାର୍ଥୀ। ବିଜେପିରେ ମଧ୍ୟ ଏକାଧିକ ଆଶାୟୀ ପ୍ରାର୍ଥୀ ଉଭା ହେଲେଣି।
ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମରେ, ସବୁବେଳେ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଦଳକୁ ସଂଗଠିତ କେମିତି କରିବା, ଲୋକଙ୍କ ପାଖରେ ସରକାରଙ୍କର କେମିତି କାର୍ଯ୍ୟକ୍ରମ ପହଞ୍ଚିବା, ସେ ଦିଗରେ କାର୍ଯ୍ୟକ୍ରମ ଜାରି ରହିଛି ସବୁ। ଏ ସବୁ କ୍ଷେତ୍ରରେ ଅନଏମ୍ପ୍ଲୟମେଣ୍ଟ ସେକ୍ଟର କଥା କୁହନ୍ତୁ, ଇଣ୍ଡଷ୍ଟ୍ରିଆଲ ହାଉସେସ୍ଙ୍କ ପେରିଫେରି ଡେଭଲପମେଣ୍ଟ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ କାର୍ଯ୍ୟକ୍ରମକୁ ଆକୁ କାର୍ଯ୍ୟକାରୀ କରାଯାଉଛି। ଆଗାମୀ ଦିନରେ ବି ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ ତାକୁ କେମିତି ଆମେ ତାକୁ ଆକ୍ଟିଭେଟ୍ କରିପାରିବୁ, ସରକାରଙ୍କର ସବୁ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ଦିଗରେ କାର୍ଯ୍ୟକ୍ରମ ଜାରି ରହିଛି।
ଟିକଟ ମିଳିଲେ ନିଶ୍ଚିନ୍ତ ସୁକିନ୍ଦାର ଉନ୍ନତି ହେବ। ଏଇଟା ଲୋକମାନଙ୍କ ଭିତରେ ଅଛି ଆଉ ମୁଁ ମୋ କର୍ମରେ ଅଛି, ମୁଁ ସେ କର୍ମରେ ରାଜନୀତିରେ ଅଛି। ଜିଲ୍ଲା ପରିଷଦ ଥିଲି, ଆପଣ ଯେକୌଣସି କର୍ମ ଦେଖିବେ, ଯାହା ବି ଦେଖନ୍ତୁ, ମୁଁ ସେଇ କର୍ମରେ ଅଛି। ମୁଁ ଦଳରେ ରହିବି। ଦଳ ଟିକଟ ଦେଲେ ମୁଁ ଦଳରେ ଅଛି, ନ ଦେଲେ ବି ମୁଁ ଦଳରେ ରହିବି।
ମୁଁ ଯଦି ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୁଏ ଏବଂ ବିଜୟ ଲାଭ କରେ, ବିଜୟ ଲାଭ ତ ନିଶ୍ଚୟ କରିବୁ। ସୁକିନ୍ଦାର ଅବସ୍ଥା ଯାହା ବର୍ତ୍ତମାନ, ସାଧାରଣ ଲୋକ, ତଳସ୍ତର ଲୋକ ଚାହୁଁଛନ୍ତି ପରିବର୍ତ୍ତନ। କାହିଁକିନା ଗୋଟିଏ ପରିବାର ପାଖାପାଖି 30 ବର୍ଷ ହେଲାଣି, 1990 ମସିହାରୁ 2019 ହେଲା, 29 ବର୍ଷ କାଳ ଶାସନ କଲେଣି। ତେଣୁ ଆଉ କୌଣସି ଲୋକ ତାଙ୍କୁ ଏଠାରେ ବିଧାୟକ କରିବା ପାଇଁ ରାଜି ନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆମର ପାଲା ଭାରି ଅଛି। ଆମେ ବି ସଂଗଠନ କରୁଛୁ, ଦେଖୁଛୁ ଲୋକମତ। ତେଣୁ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ମୁଁ 2014ରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଆପ୍ଲିକାଣ୍ଟ ଥିଲି। 2019 ପାଇଁ ମଧ୍ୟ ମୁଁ ନିର୍ବାଚନ ଲଢ଼ିବି। ସୁକିନ୍ଦାକୁ ଏକ ମୁଖ୍ୟ ସ୍ରୋତକୁ ନେବା ପାଇଁ ଏ ଯୁବପିଢ଼ିଙ୍କ ସାଙ୍ଗରେ ରହି ମୁଁ ସୁକିନ୍ଦାରେ ଯୁବପିଢ଼ିଙ୍କ ସାଙ୍ଗରେ ଅଛି ଏବଂ ରହିବି ଏବଂ ଆଗାମୀ ଦିନରେ ଏ 2019ରେ ନିର୍ବାଚନ ନିଶ୍ଚୟ ଲଢ଼ିବି।
ସମସ୍ୟା ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।